ତ ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ଏମିତି ମୁଁ ମେକଅପ୍ ନେଇଥିଲି। ଆକ୍ଚୁଆଲି ଘରେ ଯାହା ସବୁବେଳେ ସେୟା, ମୁଁ ସବୁବେଳେ ସିମ୍ପଲ୍ ମେକଅପ୍ରେ ରହେ। ତ ମନ୍ଦିର ଦର୍ଶନ ପାଇଁ ପ୍ରଥମେ ମୁଁ ଆସିଥିଲି ମହାବୀର ହନୁମାନ ମନ୍ଦିର। ତ ସେଠୁ ଦର୍ଶନ ସାରିକିନା ଯାଇଥିଲୁ ଆମେ କେଉଁଠିକି ନା ଧ୍ୟାନକୁଦ ଯାଇଥିଲୁ, ଯେଉଁଟାକି ଆମେ ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥଙ୍କର ବାହାର ଦୃଶ୍ୟ, ବାହାର ପାଖରୁ ମୁଁ ଭିଡ଼ିଓ ଗୋଟେ କରିଥିଲି। ତ ସେଠୁ ଯାଇଥିଲୁ ପାଖକୁ, ଯେ ଧ୍ୟାନକୁଦ ମାନେ ଜଗନ୍ନାଥଙ୍କ ମନ୍ଦିର ପାଖକୁ ଆମେ ଯାଇଥିଲୁ। ସେଠି ଗୋଡ଼ ଫୋଡ଼ ଧୋଇ ଦୀପ ଫିପ ଆଣିକି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ କ'ଣ ବତକ ଯାଉଛନ୍ତି, ମାନେ ବୁଲୁଛନ୍ତି। ତ ମୁଁ ମନ୍ଦିର ଦର୍ଶନ ଠାକୁରଙ୍କ ପାଖରେ କରିକି ସିଧା ଯାଇ ଲକ୍ଷ୍ମୀ ମାଆଙ୍କ ମନ୍ଦିର ଦର୍ଶନ କରିଥିଲି। ସେଠୁ ଯାଇ ବିମଳାଙ୍କ ମନ୍ଦିର ଦର୍ଶନ କଲି। ତ ଏଠି ହେଲା ପଞ୍ଚସଖାଙ୍କ ପାଖରେ ଦର୍ଶନ କରି, ତାଙ୍କର ଏ ଯେଉଁ ଦେଖୁଛନ୍ତି ନାଲି ଢାଗା ବନ୍ଧା ହେଇଛି, ତାଙ୍କର ହେଲା ବଟବୃକ୍ଷ ଯେଉଁ କହନ୍ତି। ତ ତାକୁ ଦର୍ଶନ ସାରିକି ଏଠି ଆସିଲା ବେଳକୁ ମୁଣ୍ଡିଆ ମାରିଥିଲି। ଯେଉଁ ମଝିରେ ଗୋଟେ ଥାଏ ତାଙ୍କର କ'ଣ ଗଙ୍ଗା ପାହାଚ ନା କ'ଣ ଏମିତି ଥାଏ, ସେଠି ମୁଣ୍ଡିଆ ମାରିକି ଆସିକିନା ଗୋଟେ ଗଛ ତଳେ ବସିଥିଲି। ତ ଏଇଟା ହେଉଛି ଧ୍ୟାନକୁଦ ମନ୍ଦିରର ଚାରିପାଖର ଦୃଶ୍ୟ। ବହୁତ ସୁନ୍ଦର ଆଉ ଥଣ୍ଡା ଲାଗୁଥିଲା, ଆଉ ମନକୁ ମଧ୍ୟ ବହୁତ ଶାନ୍ତି ଲାଗୁଥିଲା, ଆଉ ବହୁତ ଭଲ ବି ଲାଗୁଥିଲା ଜାଗାଟା। ତ ସେଠୁ ଦର୍ଶନ ସାରିକିନା ଆମେ ଦୁଇ ଜଣ ବାହାରିଥିଲୁ, ବା ଦୁଇ ଜଣ ବୋଲି ବାବୁଙ୍କର ମୋର ଆମେ ବାହାରି ପଡ଼ିଲୁ ଅଷ୍ଟଶମ୍ଭୁ ମନ୍ଦିର। ତ ଅଷ୍ଟଶମ୍ଭୁ ମନ୍ଦିର ଲାଷ୍ଟ ଦର୍ଶନ ଥିଲା ଆମର। ତ ମନ୍ଦିର ଅଷ୍ଟଶମ୍ଭୁ ଦର୍ଶନ କଲୁ, ସେଠି ବି ମଧ୍ୟ ଦୀପ ଜାଳି ଭୋଗ କରିଥିଲୁ। ଆଉ ସେଠୁ ସାରିକି, ଦର୍ଶନ ସାରିକି ଆସି ହାଜିପୁର ବଜାରରେ ଆମେ କିଛି ଜଳଖିଆ, ଯେହେତୁ ବହୁତ ଜୋର ଭୋକ ବି ଲାଗୁଥିଲା। ସେତେବେଳକୁ 10ଟା 10:30 ହେଲାଣି। ଆସିଲା ବେଳକୁ ଦେଖନ୍ତୁ ଏ କିଛି ଲୋକ ବୋଧେ ବାହାଘରିଆ କି କ'ଣ ଛେଳି ଫେଳି ନେଇକି ଯାଉଛନ୍ତି। ପୁଣି ରିଟର୍ଣ୍ଣ କଲାବେଳକୁ ହନୁମାନ ଦର୍ଶନ।